ମୁଁ କହିବା କଥା, ସେମାନେ ଯେଉଁ ଭାବୁଛନ୍ତି ଆମେ ଖରାପ, ଆମେ ଯଦି ଏଇ ଜାଗାରେ ଏ କର୍ମ ନ କରିଥାନ୍ତୁ, ରେପ୍ ଧର୍ଷଣ ଆହୁରି କେତେ ହୁଅନ୍ତା, ଯେତିକି ହେଉଛି ଆହୁରି ବଢ଼ି ଚାଲନ୍ତା। କିନ୍ତୁ ଆମେ ସେତିକି ସେଭ୍ କରିଦେଉଛୁ, ସେମାନେ ଭାବୁନାହାନ୍ତି ଏତିକି ସେମାନେ ଭାବୁଛନ୍ତି। କିନ୍ତୁ ଆମେ ଯଦି ଭାବୁଛୁ ଆମଠାରୁ ଦୁର୍ଗା ମା ଯେଉଁ ମାଟି ଯାଇକି ଦୁର୍ଗା ମାଆଙ୍କ ପ୍ରତିଷ୍ଠା ହେଉଛି, ତାହେଲେ ଆମେ ଭାବୁଛୁ ଆମେ ଠିକ୍। ଲୋକମାନେ ଆମକୁ ଯେତେ ଯିଏ ଯାହା ଭାବିଲେ ଦୁର୍ଗା ମାଆଙ୍କର ପ୍ରତିଷ୍ଠା ହେଉଛି, କିନ୍ତୁ ଆମେ ହେଲୁ ଅସଭ୍ୟ ସମାଜର ଲୋକ, ସେଇଥିପାଇଁ ଆମମାନଙ୍କୁ ଲୋକମାନେ ଘୃଣ୍ଣ ଚକ୍ଷୁରେ ଦେଖିପାରୁଛନ୍ତି। ସେମିତି ପରିସ୍ଥିତିରେ ପଡ଼ିଲେ ଯେଉଁ ଆମର ବେଶ୍ୟାମାନେ ଅଛନ୍ତି, ସେମାନେ ଅଛନ୍ତି ସ୍ୱର୍ଗରେ। ରମ୍ଭା, ମେନକା, ଉର୍ବଶୀ, ସେମାନେ ତ ବେଶ୍ୟା ନା। ଆଉ ଯେଉଁମାନଙ୍କର ପଇସା ମତଲବ ନଥାଏ, ସେମାନେ ଦେହ ସୁଖ ପାଇଁ କରନ୍ତି ନାଇଁ। ଯେତେବେଳେ ମୁଁ ତ ରହୁଥିଲି ବହୁତ କଷ୍ଟରେ ରହିଛି, ତାପରେ ଏବେ ଯେତେବେଳେ ମୁଁ ଆସିକିରି ଏଇଠି ରହୁଛି, ସବୁ କଥା ଅତୀତ କଥା ଗୁଡ଼ା ସବୁ ବି ମନେ ପଡ଼େ ଆମର। ମନେ ପଡ଼ିଲେ ବହୁତ କଷ୍ଟ ବି ଲାଗେ। ମୁଁ ଯେତେବେଳେ ଏ କାମ କ'ଣ ପାଇଁ ଗଲି, ସବୁଆଡ଼େ ଯେତେବେଳେ ଘରୁ ଆସିଲା ପରେ ସବୁଆଡ଼େ ଯେତେବେଳେ ଧୋକା ପାଇଲି, ଏଇଠି ଆସିଲି, ସେତେବେଳେ ମୁଁ 500 ଚୁଡ଼ା ଖାଇ 3 ଦିନ ବଞ୍ଚିଛି ଭୁବନେଶ୍ୱରରେ। ଯେଉଁଠିକି କାମ କରିବାକୁ ଗଲେ ସେଇଠି ଦେହ ସୁଖ ପାଇ ଲୋକମାନେ ସବୁ କହିଲେ ଆମକୁ। ମୁଁ କିନ୍ତୁ ସେମିତି ଭାବିଲି ଯେ ଏମିତି କାହିଁକି ପର ପା ଟର୍ଚର ହେବି, କାହିଁକି ରହିବି, ନିଜେ ନିଜେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ମୁଁ।
ଆପଣ ଭୁବନେଶ୍ୱରରୁ ପ୍ରକୃତ ଯେଉଁ ଦୁର୍ଗା ପୂଜା ଆସିଲେ, ଗୋଟେ ପ୍ରଥା ଅଛି ଯେ ବେଶ୍ୟା ଦୁଆର ମୋର ମାଟି ଯାଏ, ଏଇଟା କ'ଣ ସତ?
ସତ।
ଏଇଟା ଏଇ ଯେଉଁ ଯାଏ, ଏଇଟା କ'ଣ ପାଇଁ ଯାଏ? ମାଆଙ୍କ ସହ ଆପଣଙ୍କର କ'ଣ ଭାବ?
ଆମେ ଧର ଦେଶର ଆମକୁ ସମସ୍ତେ ଘୃଣ୍ଣ ଚକ୍ଷୁରେ ଦେଖନ୍ତି, ଆମକୁ ମଣିଷମାନେ ମଣିଷ ତ ଭଳିଆ ଭାବନ୍ତି ନାହିଁ। ଆମେ ଭାବୁ ଯଦି ଆମେ ସେଇ କଳାରେ ଯଦି ଆମେ ଅଛୁ, ଆମଠାରୁ ମାଟି ଯାଇକିରି ଦୁର୍ଗା ମା ପୂଜା ହେଉଛନ୍ତି ସେଇଠି, ତାହେଲେ ଆମେ କ'ଣ ଖରାପ ବୋଲି ଲୋକମାନେ କହୁଛନ୍ତି? ଯଦି ଖରାପ ଆମେ, ତାହେଲେ ଆମ ପାଖରୁ ମାଟି ଯାଇକିରି ଦୁର୍ଗା ମାଆଙ୍କୁ ପ୍ରତିଷ୍ଠା କେମିତି ହେଇପାରୁଛି? ମୁଁ ବି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆମକୁ ଲୋକମାନେ ଯେଉଁ ଘୃଣ୍ଣ ଚକ୍ଷୁରେ ଦେଖୁଛନ୍ତି, ଖରାପ ଦୃଷ୍ଟିରେ ନଜରରେ ଆଣୁଛନ୍ତି ଯେ ଏମାନେ ଗୋଟେ ବେଶ୍ୟା, ଏମାନେ ଗୋଟେ ଦେହଜୀବୀ, ଏମାନଙ୍କର କିଛି ଔକାତ ନାହିଁ, ଏମାନେ କ'ଣ ଅଛି ଏମାନଙ୍କୁ, ଏ ଛାଡ଼, ଏମାନଙ୍କ ସାଙ୍ଗରେ କି କଥା ହେବା, କ'ଣ ତାଙ୍କଠେଇ ଆମର କାମ ଅଛି, ଏତିକି ସେମାନେ ଭାବୁଛନ୍ତି। କିନ୍ତୁ ଆମେ ଯଦି ଭାବୁଛୁ ଆମଠାରୁ ଦୁର୍ଗା ମା ଯେଉଁ ମାଟି ଯାଇକି ଦୁର୍ଗା ମାଆଙ୍କ ପ୍ରତିଷ୍ଠା ହେଉଛି, ତାହେଲେ ଆମେ ଭାବୁଛୁ ଆମେ ଠିକ୍। ଲୋକମାନେ ଆମକୁ ଯେତେ ଯିଏ ଯାହା ଭାବିଲେ ଦୁର୍ଗା ମାଆଙ୍କର ପ୍ରତିଷ୍ଠା ହେଉଛି, କାହାର ଘର ପ୍ରତିଷ୍ଠା ହେଉଛି, କାହାର ମନ୍ଦିର ଯେତେବେଳେ ସ୍ଥାପନ ହେଉଛି, ଦେଉଳ ମନ୍ଦିର ପ୍ରତିଷ୍ଠା ହେଉଛି, ସେତେବେଳେ ଆମଠାରୁ ବି ମାଟି ନେଉଛନ୍ତି।
ତାହେଲେ ସେଇଟା ତ ପବିତ୍ରରେ ଗଲା।
ପବିତ୍ରରେ ଗଲା, ତାହେଲେ ଆମେ ଖରାପ କ'ଣ?
ତାହେଲେ ସେଇଟା ଅପବିତ୍ର କାହିଁ କହୁଛି ସମସ୍ତେ?
ସେଇଟା ଲୋକମାନଙ୍କର ଗୋଟେ ଦୃଷ୍ଟି। ଆଉ ଗୋଟେ କଥା ଚିନ୍ତା କର, ଯଦି ଆମେ ଖରାପ, ଯେଉଁମାନେ ଘରେ ରହୁଛନ୍ତି ସେମାନେ କ'ଣ ଠିକ୍ ସ୍ତ୍ରୀ ଲୋକ? ସେମାନେ ସ୍ୱାମୀ ଥାଇକିରି ତିନି ତିନିଟା ଚାରି ଚାରିଟା ପୁରୁଷ କରିଛନ୍ତି, ସେମାନଙ୍କୁ ତ ଲୋକମାନେ ଘୃଣ୍ଣ ଚକ୍ଷୁରେ ଦେଖିନାହାନ୍ତି, ସେମାନଙ୍କୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଆମମାନଙ୍କୁ କ'ଣ ପାଇଁ? କାହିଁକିନା ଆମେ ଲୋକ ସଂସ୍ପର୍ଶରେ ଆସୁଛୁ ବୋଲିକିରି ସେଇଥିପାଇଁ ଲୋକମାନେ କହୁଛନ୍ତି ଏମାନେ ଖରାପ। ସେମାନେ ଘର ଭିତରେ କୁଲା ଢାଙ୍କୁଣୀ ହେଇ ରହିଲେ ସେମାନଙ୍କୁ କେହି ବି କହିପାରିବେନି କିଛି, କିନ୍ତୁ ଆମକୁ ସମସ୍ତେ ଆଙ୍ଗୁଠି ଦେଖେଇ କଥା କହିବେ।
ସେ କିନ୍ତୁ ସଭ୍ୟ ସମାଜର ବୋହୂ।
ବୋହୂ, କିନ୍ତୁ ଆମେ ହେଲୁ ଅସଭ୍ୟ ସମାଜର ଲୋକ, ସେଇଥିପାଇଁ ଆମମାନଙ୍କୁ ଲୋକମାନେ ଘୃଣ୍ଣ ଚକ୍ଷୁରେ ଦେଖିପାରୁଛନ୍ତି। କିନ୍ତୁ ଆମଠି କେତେ କଳା ଅଛି, ଆମଠାରୁ ମାଟି ଗଲେ କି ଯେକୌଣସି ଜିନିଷ ଆମଠାରୁ ନେଉଛନ୍ତି, ମା ଦୁର୍ଗା ପୂଜା ହେଉଛନ୍ତି, କିନ୍ତୁ ଲୋକମାନେ ଅବା କ'ଣ ମଣିଷ? ମୁଁ କହିବା କଥା, ସେମାନେ ଯେଉଁ ଭାବୁଛନ୍ତି ଆମେ ଖରାପ, ଆମେ ଯଦି ଏଇ ଜାଗାରେ ଏ କର୍ମ ନ କରିଥାନ୍ତୁ, ରେପ୍ ଧର୍ଷଣ ଆହୁରି କେତେ ହୁଅନ୍ତା, ଯେତିକି ହେଉଛି ଆହୁରି ବଢ଼ି ଚାଲନ୍ତା। କିନ୍ତୁ ଆମେ ସେତିକି ସେଭ୍ କରିଦେଉଛୁ, ସେମାନେ ଭାବୁନାହାନ୍ତି। କିନ୍ତୁ ଯିଏ ଭାବୁଛନ୍ତି ସେମାନେ ଠିକ୍ ଜାଣୁଛନ୍ତି, ଏମାନେ ଯିଏ ନ ଭାବୁଛନ୍ତି ସେମାନେ କିଛି ଜାଣିପାରନ୍ତି। କାହିଁକିନା ମଦୁଆ, ବ୍ରାଉନ୍ ସୁଗାର ଖିଆ, ଏମାନେ କିଛି ଜାଣିପାରନ୍ତି। ସେ ତ ମାଆକୁ ଚିହ୍ନି ପାରିବେନି, ଭଉଣୀକି ଚିହ୍ନି ପାରିବେନି, ସେମାନେ ଆମ ବିଷୟରେ ଜାଣିବେ କ'ଣ କି ଆମକୁ ଚିହ୍ନିବେ କ'ଣ? ଆମକୁ ସେମାନେ ଯଦି ଚିହ୍ନନ୍ତେ ତାହେଲେ ଏମିତି ଲୋକମାନେ କେହି କହନ୍ତେ ନାହିଁ।
ଆପଣଙ୍କ ପାଖକୁ କୋଉ ଭଳି ସ୍ତରର ମଣିଷମାନେ ଆସନ୍ତି?
କ'ଣ କହିବି ସାର୍, ସବୁ ପ୍ରକାର ଲୋକ ଆସୁଛନ୍ତି।
ମାନେ ତଥାପି କୋଉ ଭଳି ସ୍ତରର ମଣିଷମାନେ?
ସବୁ କହନ୍ତି ଆମର ଓକିଲଠୁ, ପୋଲିସଠୁ, ତାପରେ ସବୁ ଲୋକ, ପ୍ରେସ୍ ବାଲାଠୁ ଆରମ୍ଭ କରି ସବୁ ଭଲ ଭଲ ଲୋକ ଆସୁଛନ୍ତି। କିନ୍ତୁ ଆମେ କାହା ଆଗରେ ନାଁ କହିବୁନି। ସମସ୍ତେ ଆସୁଛନ୍ତି, କିନ୍ତୁ ସମସ୍ତେ ଭଲ କିଏ ଖରାପ କିଏ ସେଇଟା ସେମାନେ ହିଁ କହୁଛନ୍ତି।
ଘରର ସ୍ତ୍ରୀ ମାନେ ଯୋଉ ସବୁ ଘରେ
ସାର୍, ସେମାନେ ହେଲେ ଘର ଭିତରେ ପରା କହିଲେ କୁଲା ପଡ଼ି କୁଲା ଢାଙ୍କୁଣୀ ତାଙ୍କ ଉପରେ ପଡ଼ିଛି।
ସେମାନଙ୍କ କେହି କହିପାରିବେନି, କିନ୍ତୁ ଆମକୁ କହିବେ। ଯେତେବେଳେ ଲୋକ ନଜରକୁ ଆସିବ, ମୁଁ ମୋ ଆଖି ସାମ୍ନାରେ ଦେଖିଛି, ଗୋଟେ ସ୍ତ୍ରୀ ତା ସ୍ୱାମୀ ଜାଣିକିରି ବି ସେ ଚାରି ପାଞ୍ଚଟା ଲେଖା ଘରେ ପୁରଉଛି ପୁରୁଷ। ସେମାନେ କିନ୍ତୁ ଭଲ, କିନ୍ତୁ ଆମେ ଖରାପ। କ'ଣ ପାଇଁ ଆମେ ଖରାପ ସେଇଟା ଆପଣମାନେ ଜାଣିଥିବେ ନା, ଆମେ କହିଲେ ହେବ କି? କିନ୍ତୁ ଏତିକି ସେମାନେ ପାପ କରୁଛନ୍ତି, ଆମେ ପାପ କରୁନୁ। କ'ଣ ପାଇଁ ନା ସେମାନଙ୍କର ଲୋକ ଜାଣିଲେନି, ଆମର ଲୋକ ଜାଣିଲେ। ଯେଉଁଟା ସମସ୍ତ ପାଞ୍ଚ କାନ ହେଇଯାଏ ସେଇଟା ପାପ ହୁଏ ନା, ଆଉ ଯେଉଁଟା କେହି ନ ଜାଣିକିରି ସେମାନେ କରନ୍ତି ସେମାନଙ୍କର ବହୁତ ପାପ, କିନ୍ତୁ ଆମର ପାପ ନାହିଁ।
ଗୋଟେ ନାରୀ
ସେମିତି ପରିସ୍ଥିତିରେ ପଡ଼ିଲେ ଯେଉଁ ଆମର ବେଶ୍ୟାମାନେ ଅଛନ୍ତି, ସେମାନେ ଅଛନ୍ତି ସ୍ୱର୍ଗରେ। ରମ୍ଭା, ମେନକା, ଉର୍ବଶୀ ସେମାନେ ତ ବେଶ୍ୟା ନା। ସତୀ ଅନୁସୟା ଗୋଟେ, ସିଏ ବି ତାଙ୍କର ଯେଉଁ ବେଶ୍ୟା ଗୋଟେ ଅଛି, ସିଏ ବି ଗୋଟେ ଗପ ଅଛି କାହାଣୀରେ ମୁଁ ଶୁଣିଛି। ସିଏ ତ ପୁଣି ଗୋଟେ ବେଶ୍ୟା ହେଲା, ଜଣକୁ ଗୋଟେ ବେଶ୍ୟାକୁ ସେମାନେ ଚାହିଁଥିଲେ ସତୀ ଅନୁସୟା ଭଳିଆ ଗୋଟେ ଗପର କାହାଣୀରେ, ସେଇଟା ମୁଁ ଜାଣିଛି। କାହିଁ ସେଇଟା ତ ସିଏ ତ ପାପ କରିନଥିଲା। ରମ୍ଭା, ମେନକା, ଉର୍ବଶୀ ସେମାନେ ତ ପାପ କରିନଥିଲେ। ସିଏ ତ ପୁଣି ଦେବତାମାନଙ୍କର ବେଶ୍ୟା ଥିଲେ ନା ନାହିଁ? ଦେବତାମାନଙ୍କର କ'ଣ ସ୍ତ୍ରୀ ନଥିଲେ? ସେମାନେ କ'ଣ ପାଇଁ ଯାଉଥିଲେ ବେଶ୍ୟାଶାଳକୁ ରମ୍ଭା, ଉର୍ବଶୀ, ମେନକା ପାଖକୁ?
କୋଉ ଭଳି ପରିସ୍ଥିତିରୁ ଝିଅମାନେ ଆପଣଙ୍କ ପାଖକୁ ଆସନ୍ତି?
ସାର୍, ସେମିତି ସବୁ ଝିଅ, ପ୍ରାୟ ଝିଅ ଆସୁଛନ୍ତି ଯେ ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ଯାହା କରୁଛି ସେଇଆ କରନି, ମୁଁ ଯାହା କହୁଛି ସେଇଆ କର।
ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ।
ନା, ମହାତ୍ମା ଗାନ୍ଧୀ ବି କହିଛନ୍ତି, ମୁଁ ଯାହା କରୁଛି ସେଇଟା କରନି, କିନ୍ତୁ ମୁଁ ଯାହା କହୁଛି ସେଇଟା କର। ସେଇଥିପାଇଁ ମୁଁ ଯାହା କରୁଛି ତମେ କରନି। ତମେ ଯଦି ମୋ ପାଖକୁ ଆସୁଛ, ମୋତେ କଷ୍ଟ ଜଣେଇଲ, ଦୁଃଖ ଜଣେଇଲ, ମୁଁ ବି ତମର। କିନ୍ତୁ ମୁଁ କାହାକୁ ଡାକିବାକୁ ଯାଉନି। ମୋ ପାଖକୁ ପିଲା ଆସୁଛନ୍ତି, ମୁଁ କେଉଁ ପିଲାଙ୍କୁ ଡାକିବାକୁ ଯାଉନି। ଯାହାର ଇଚ୍ଛା ହେଲା ସେ ରହିଲା।
ଆସନ୍ତି ସେମାନେ କୋଉ ପରିସ୍ଥିତିରେ କେମିତି ଆସନ୍ତି?
ସେମାନେ ବହୁତ ପରିସ୍ଥିତି, ଘର ଲୋକଙ୍କ ପରିସ୍ଥିତି ଧୋକା ପାଇକି ସେମାନେ ଏଠିକି ଆସୁଛନ୍ତି। ତାର ସ୍ୱାମୀ ଟର୍ଚର ଅଛି, କେଉଁମାନେ ବାପ ମା ସାବତ ମା କି ମା ମରିଯାଇଛି, ଭାଉଜ କଷ୍ଟ ଦେଉଛି କି କ'ଣ, ସେଇଥିପାଇଁ ସେଇମାନେ ହିଁ କଷ୍ଟ ପାଇକିରି ସବୁ ଏଠିକି ଆସୁଛନ୍ତି।
ଆଚ୍ଛା, ସେମାନେ ଯେଉଁ ଆସନ୍ତି, କିଛି ଲୋକ ଆସନ୍ତି ପଇସା କମାଇବା ପାଇଁ, କିଛି ଲୋକ ଆସନ୍ତି ଦେହ ସୁଖ ପାଇବା ପାଇଁ। ଆ ଭିତରୁ କେତେ ପ୍ରତିଶତ ଲୋକ ଦେହ ସୁଖ ଆଉ କେତେ ପ୍ରତିଶତ ଲୋକ ପଇସା ପାଇଁ ଆସନ୍ତି?
ଯିଏ ବେଶ୍ୟାଗିରି କରେ, ଦେହଜୀବୀ ଯେଉଁ କାମ କରନ୍ତି, ସେମାନଙ୍କର ପଇସା ମତଲବ ଥାଏ। ଆଉ ଯେଉଁମାନଙ୍କର ପଇସା ମତଲବ ନଥାଏ, ସେମାନେ ଦେହ ସୁଖ ପାଇଁ କରନ୍ତି। ସେମାନେ ସତୀ କି ଅସତୀ ସେଇଟା ମାନେ ଲୋକ କହିବେ, ଆମ ପାଇଁ ନାହିଁ। ଆମେ ଯେତେବେଳେ କାମ କରୁଛୁ, ଆମର ଆମକୁ କ'ଣ ପିଲା ପାଠ ପଢ଼ୁଛନ୍ତି, ଆମର ପିଲା ପାଠ ପଢ଼ିଲା ବେଳେ, ଆମର ପିଲା ଯେତେବେଳେ ସ୍କୁଲ ଯାଉଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ଆମେ ଏ କାମ କରୁଛୁ, କିଏ ଦେଖିଲା ଆମ ପିଲାମାନଙ୍କୁ ବହୁତ ହଇରାଣ ବି କରୁଛନ୍ତି ସେମାନେ। ତାଙ୍କର ଭଲ ଲୋକର ପିଲାମାନେ ଆମ ପିଲାମାନଙ୍କୁ ଦେଖି ଏମାନେ ହେଉଛନ୍ତି ସେ ଅନ୍ୟ ଘୃଣ୍ଣ ଚକ୍ଷୁର ଲୋକର ପିଲା ଏମାନେ। କିନ୍ତୁ ଆମକୁ ଆମର ଓଡ଼ିଶା ପତିତା ଉଦ୍ଧାର ସମିତି ଆଭାରାଣୀ ଚୌଧୁରୀ ଆମକୁ ଯେତିକି ସାହାଯ୍ୟ କରିଛି, କିଏ ବି କରିବେନି। ହେଲା, ତାଙ୍କ ଦୟାରୁ ଆମେ ଆଜି ବଞ୍ଚିଛୁ ଏଇଠି, ନହେଲେ କିଏ କ'ଣ କରିବ, କିଏ କ'ଣ ନ କରିବ ସେଇଟା। ମୁଁ ବି ସରକାରକୁ ଅନୁରୋଧ କରୁଛି, ଆମର ଆଭାରାଣୀ ଚୌଧୁରୀ ଯେମିତି ଆମର ହଷ୍ଟେଲ କରି ପିଲାମାନଙ୍କୁ ରଖୁଥିଲେ, ଏବେ ବି ସେମିତି ମୁଁ ଭାବୁଛି ସେମାନେ ଗୋଟେ ହଷ୍ଟେଲ କରି ଆମ ପିଲାମାନଙ୍କୁ ସେମାନେ ନେଇ ରଖନ୍ତୁ। ଆମ ପିଲା ତାଙ୍କ ପାଖରେ ବହୁତ ଖୁସିରେ ରହିପାରିବେ। ସେମାନେ ବହୁତ ଖୁସିରେ ଆମ ପିଲାମାନଙ୍କୁ ରଖେ।
କଷ୍ଟ ହୁଏ ସେଇ ଯୋଉ ପିଲା ଯେତେବେଳେ ଶୁଣିକି ଆସନ୍ତି କି ହେ ତୋ ମା, ପିଲାମାନେ କୋଉଠି କଥା ସହିବାକୁ ପଡେ ସମାଜରେ?
ତାପରେ ସେମାନେ ବି ପିଲାମାନେ, ଭଲ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ମା ମାନେ କ'ଣ କରୁଛନ୍ତି ନାହିଁ ସେମାନେ କ'ଣ ଜାଣୁଛନ୍ତି କି?
ନାଇଁ।
ଆମର ପିଲାମାନେ ଏଇଠି ରହୁଛନ୍ତି।
ପିଲାକୁ କ'ଣ ସହିବା ପାଇଁ ପଡେ ଧର, ସେମାନେ କ'ଣ କହନ୍ତି?
କହନ୍ତି ଯେ ଏଇଟା ଗୋଟେ ଦେହଜୀବୀ ବେଶ୍ୟା, ତା ମା ଗୋଟେ ବେଶ୍ୟା କାମ କରୁଛି, ଏ ଭଲ ପିଲା ନୁହନ୍ତି, ତାର ବାପା ନାହିଁ, ତାପରେ ତା ମା ଯାଇକି କେଉଁ ରୋଡ଼ କଡ଼ରେ ରହି କେତେ ଲୋକ ସାଙ୍ଗରେ ମିଶିକି କାମ କରୁଛି, ହେ ଏମାନଙ୍କ ସାଙ୍ଗରେ ସାଙ୍ଗ ହେବାନି, ଆଙ୍କ ପାଖକୁ ଯିବାନି, ଆଙ୍କ ପାଖରେ ବସିବାନି, ଏମିତି କହିଲେ ଆମ ପିଲାମାନେ ଆମକୁ ଆସି କହିଲେ ଆମକୁ ବହୁତ କଷ୍ଟ ହୁଏ। ଆମେ ବି ଆମ ମ୍ୟାଡ଼ାମକୁ ଜଣାଉଛୁ, ମ୍ୟାଡ଼ାମ ଏମିତି ଆମକୁ କହୁଛନ୍ତି, ଆପଣ ଗୋଟେ ହଷ୍ଟେଲ କରନ୍ତୁ, ଆମ ପିଲାମାନଙ୍କୁ ରଖନ୍ତୁ, ଆମ ପିଲାମାନେ ଆପଣଙ୍କ ପାଖରେ ବି ଖୁସିରେ ରହିପାରିବେ। ସେଇଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଓଡ଼ିଶା ପତିତା ଉଦ୍ଧାର ସମିତି ଆଭାରାଣୀ ଚୌଧୁରୀ ପାଇଁ ଗୋଟେ ହଷ୍ଟେଲ ପାଇଁ ଆମକୁ ନିଯୁକ୍ତି ଦିଆଯାଉ। ଆମ ପିଲା ତାଙ୍କ ପାଖରେ ବହୁତ ଖୁସିରେ ରହିପାରିବେ। ନାଇଁ, ଯେତେବେଳେ ମୁଁ ତ ରହୁଥିଲି ବହୁତ କଷ୍ଟରେ ରହିଛି। ତାପରେ ଏବେ ଯେତେବେଳେ ମୁଁ ଆସିକିରି ଏଇଠି ରହୁଛି, ସବୁ କଥା ଅତୀତ କଥା ଗୁଡ଼ା ସବୁ ବି ମନେ ପଡ଼େ। ଆମର ମନେ ପଡ଼ିଲେ ବହୁତ କଷ୍ଟ ବି ଲାଗେ। ମୁଁ ଯେତେବେଳେ ଏ କାମ କ'ଣ ପାଇଁ ଗଲି, ସବୁଆଡ଼େ ଯେତେବେଳେ ଘରୁ ଆସିଲା ପରେ ସବୁଆଡ଼େ ଯେତେବେଳେ ଧୋକା ପାଇଲି, ଏଇଠି ଆସିଲି, ସେତେବେଳେ ମୁଁ 500 ଚୁଡ଼ା ଖାଇ 2-3 ଦିନ ବଞ୍ଚିଛି ଭୁବନେଶ୍ୱରରେ। ଯେଉଁଠିକି କାମ କରିବାକୁ ଗଲେ ସେଇଠି ଦେହ ସୁଖ ପାଇ ଲୋକମାନେ ସବୁ କହିଲେ ଆମକୁ। ମୁଁ କିନ୍ତୁ ସେମିତି ଭାବିଲି ଯେ ଏମିତି କାହିଁକି ପର ପା ଟର୍ଚର ହେବି, କାହିଁକି ରହିବି, ନିଜେ ନିଜେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ମୁଁ
ଆପଣ ଭୁବନେଶ୍ୱରରୁ ପ୍ରକୃତ